ଘରୁ ବାଇକ୍ରେ ଆସିଲା ବେଳେ ବେକରେ ଲାଗିଗଲା ଗୁଡ଼ି ସୂତା। ଗାଡ଼ି ସ୍ଲୋ ଥିବାରୁ ଅଧିକ କ୍ଷତି ହୋଇନଥିବା ବେଳେ ହାତ ମଧ୍ୟ କଟିଯାଇଛି। ଏମିତିରେ ମେଡିକାଲରେ ଚିକିତ୍ସାଧୀନ ପରେ ଥାନାର ଦ୍ବାରସ୍ଥ ହୋଇଛନ୍ତି ଆହତ। ଭଦ୍ରକ ଜିଲ୍ଲାରେ ଏମିତି ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ଅନୁଯାୟୀ, ଭଦ୍ରକ ସହରର ସନ୍ଥିଆ ଅଞ୍ଚଳର ଦୟାନିଧି ପୃଷ୍ଟି ଘରୁ ବାଇକ୍ ଯୋଗେ ବଜାର ଆସୁଥିବା ସମୟରେ ସନ୍ଥିଆ ପୋଲ ଉପରେ ହଠାତ୍ ବେକରେ ଆଘାତ ଲାଗିଥିଲା। ଗାଡ଼ି ରଖି ବେକରେ ହାତ ଲଗାଇବାରୁ ହାତରେ ମଧ୍ୟ ଆଘାତ ଲାଗିଥିଲା। ତାପରେ ଜାଣିବାକୁ ପାଇଥିଲେ ଯେ ଗୁଡ଼ିର ସୂତା ବେକରେ ଲାଗିଛି। ତେବେ ଏହି ସୂତାରେ କାଚ ଗୁଣ୍ଡ ଲାଗିଥିଲା। ସେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ପୁରୁଣା ବଜାର ଥାନାର ଦ୍ବାରସ୍ଥ ହେବେ ବୋଲି କହିଛନ୍ତି। ତେବେ ପୋଲିସ ଏହି ବେଆଇନ ସୂତା ବ୍ୟବହାର କରିଥିବା ଗୁଡ଼ି ଉଡ଼ାଉଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛନ୍ତି।
ଦୟାନିଧି ପୃଷ୍ଟି। ମୁଁ ଥାନାକୁ ଆସିଥିଲି କାଲି 5:30 ସମୟରେ। ମୋ ଘର ସନ୍ଥିଆ, ଭଦ୍ରକ କଚେରୀ ଆସୁଥିଲି ମାଆକୁ ବାଇକ୍ରେ ବସେଇକି। ସନ୍ଥିଆ ବ୍ରିଜ୍ ଯେମିତି ଉଠିଯାଇଛି, ଜଷ୍ଟ ଅଳ୍ପ ଟିକେ ବାଟ ଯାଇଛି, ମୋ ବେକରେ ସଡ଼କିନୁ କ'ଣ ଲାଗିଲା ମୁଁ ଜାଣିପାରିଲିନି। ବ୍ରେକ୍ଟା ମାରି ଦେଖିଲା ବେଳକୁ ପୁରା ହାତ ପୁରା ଦାଗ ହେଇଗଲାଣି। ଆକ୍ଚୁଆଲି ଗୁଡ଼ି ମଞ୍ଜା ସୂତା ଥିଲା ଯେ ପୁରା କାଚରେ ଦେଇକି ଯେଉଁ ତିଆରି କରିଥାନ୍ତି, ପୁରା ଅଠା ଦେଇକି। ଆଉ ହାତ ଦେଲି, ହାତରେ ଚଡ଼କିନି ଲାଗିଲା। ବ୍ରେକ୍ ମାରି ଅଟକେଇଲା ବେଳକୁ ପୁରା ଏଇଟା ପୁରା କଟିଯାଇଛି। ଆଉ ଟିକେ ଥିଲା ବଞ୍ଚିଗଲି। 2 ସେକେଣ୍ଡ ଯଦି ଆଗକୁ ପଳେଇଥାନ୍ତେ, ଏଇଟା ପୁରା ମୋର ଉଡ଼ିଯାଇଥାନ୍ତା। ଆଜି ମୁଁ ତ ଦେଖିଥାନ୍ତି।
କେମିତି ଜାଣିଲେ ସେଟା ଗୁଡ଼ି ମଞ୍ଜା ସୂତା ବୋଲି?
ଏଟା ମୁଁ ତ ନିଜେ ହାତରେ ଧରି ଦେଖିଲି, ଗୋଟେ ଗଛରେ ଲାଗିଛି, ଟାଣିଲା ବେଳକୁ ସେ ବାହାରୁନି, ପୁରା କାଚ ବଲ ବଲ ହେଇ ସେଟା କଳା ସୂତାଟା। ଆଉ ସେଟା ଗୁଡ଼ି ମଞ୍ଜା ସୂତା ଥିଲା। ସେମିତି ଲୋକ ଛିଡ଼ା ହେଇକି ଦେଖିଲା, କହିଲା ଏଇଟା ଗୁଡ଼ି ସୂତା ଅଛି।
ଆମେ ଯଦି ଦେଖିବା, ଅନ୍ୟ ବହୁତ ଜାଗାରେ ଏମିତି ଲୋକମାନେ ବି ମରିଯାଉଛନ୍ତି।
ହଁ, ମୁଁ ତ ନିଜେ ଶୁଣିଥିଲି, କଟକରେ ଗୋଟେ ପିଲା ଏମିତି ତାଙ୍କର ନୂଆ ବାହା ହେଇଥିଲେ ଯେ ତାଙ୍କର କଟିଥିଲା, ମୁଁ ଶୁଣିଥିଲି। ସେଇଟା ମୋ ମୁଣ୍ଡରେ ପଶିଲା। ସେଥିପାଇଁ ମୁଁ ଆକ୍ଚୁଆଲି ରହିଗଲି। ରହିକି ଦେଖିଲି ଗୁଡ଼ି ସୂତା ଥିଲା। ମୁଁ ଆସି ଥାନାରେ ଏଫଆଇଆର୍ ଦେବି ଯେ କହିବି ସାର୍ମାନଙ୍କୁ ଟିକେ ନିହାତି ଷ୍ଟ୍ରଙ୍ଗ ପଦକ୍ଷେପ ୟା ପାଇଁ ନିଅନ୍ତୁ, ଯେଉଁଥିପାଇଁ ଏମିତି ସହର ବଜାରରେ ପୁରା ଗୁଡ଼ି ଉଡ଼ା ପ୍ରକୃତ ଯେ ଗାଁ ଗଣ୍ଡାରେ ଉଡ଼ାନ୍ତୁ ଅଲଗା କଥା, ସହର ବଜାରରେ ଭଦ୍ରକାଳୀ ରୋଡ଼ ଆଜ୍ଞା, ସେଇଟା ପୁରୁଣା ବଜାର ଭଦ୍ରକାଳୀ ଗୋଟେ ମେନ୍ ରୋଡ଼, ଡେଲି ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। କିଏ ପିଲା ଛୁଆ ନେଇ ଯାଉଛି, ଯଦି କାହାର କ'ଣ ଘଟିବ, ତାଙ୍କ ନିଜ ଲୋକ ଘଟିବ, ସେ ଜାଣିପାରିବେନି। ତ ରିକ୍ୱେଷ୍ଟ କରୁଛି ଆଜ୍ଞା, ଏଇଟା ବନ୍ଦ କରାଯାଉ।
ଆପଣ କ'ଣ ଭାବୁଛନ୍ତି, ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ?
ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ। ଏଇଟା କୌଣସି ୟା ଦେହରେ କାହା ଦେହରେ ଲାଭ ହେଉନି। ଗୁଡ଼ି ଉଡ଼େଇଲେ କାହାରି ଲାଭ ନାହିଁ, କିନ୍ତୁ ଗୁଡ଼ି କଟିଗଲେ ଲୋକ କେତେ ନିରୀହ ଜୀବନ ଯଦି ଚାଲିଗଲା, ଆଜି ତାଙ୍କ ନିଜ ଲୋକ ଯଦି ଚାଲିଗଲା, କ'ଣ କରାଯିବ?
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।